ଭଗବତେ ବାସୁଦେବାୟ। ମଥୁରା କଟକରେ ପ୍ରବେଶ କରି ପ୍ରଥମେ ରଜକକୁ ବଧ କଲେ। ରଜକକୁ ମାରି ତାକୁ ଉଦ୍ଧାର କରିଦେଲେ। ତାପରେ ଯାଇ ପ୍ରଭୁ କୁବୁଜିକୁ ଉଦ୍ଧାର କଲେ। କୁବୁଜି ଉଦ୍ଧାର କରିସାରିବା ପରେ ଯାଇ ପହଞ୍ଚିଗଲେ କଂସ ରାଜାଙ୍କର ଗନ୍ତାୟିତଙ୍କ ପାଖରେ। ଗନ୍ତାୟିତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ପ୍ରଭୁଙ୍କୁ। ଆଉ ଗନ୍ତାୟିତକୁ ପଚାରୁଛନ୍ତି, ହେ ଗନ୍ତାୟିତ, ତୁମ ଭକ୍ତିରେ ଆମେ ପ୍ରସନ୍ନ ହେଇଛୁ, ତେଣୁ ତମେ କି ବର ମାଗୁଛ ମାଗ। ଗନ୍ତାୟିତ କରଯୋଡ଼ି କହୁଛନ୍ତି, ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ଧନ ରତ୍ନ ମୁଁ କିଛି ମାଗୁନି ପ୍ରଭୁ, ମୋତେ କେବଳ ଏତିକି ଦରକାର ଯେ ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଉ। ମଲା ପରେ ମୋତେ ବୈକୁଣ୍ଠ ଦେଇଦିଅ ପ୍ରଭୁ, ମୁଁ କେବଳ ବୈକୁଣ୍ଠ ପ୍ରାପ୍ତି ଆଶା କରୁଛି, ଆଉ ମୋର କିଛି ଆବଶ୍ୟକ ନାହିଁ। ପ୍ରଭୁ ଗନ୍ତାୟିତର କଥାରେ ଖୁସି ହେଇ ତାକୁ ବର ପ୍ରଦାନ କଲେ। ଆଜି ମଥୁରା ନଗରରେ ଚାଲିଛନ୍ତି ବୀର ଦର୍ପ ଠାଣିରେ କୃଷ୍ଣ ବଳରାମ ଏବଂ ଗୋପ ବାଳକମାନେ। ମଥୁରାବାସୀ ଆଜି ଆନନ୍ଦରେ ଗଦଗଦ ହେଉଛନ୍ତି। ହରିବୋଲ ହୁଳହୁଳିରେ ଗଗନ ପବନ ପ୍ରକମ୍ପିତ ହେଇଯାଉଛି। ଦେବତାମାନେ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। ଆଜି ମଥୁରାରେ ବିଜୟ କରୁଛନ୍ତି ପ୍ରଭୁ। ତେଣୁ ମଥୁରାବାସୀଙ୍କର ମନ ଆଜି ଆନନ୍ଦିତ। ଆଜି ମଥୁରାବାସୀମାନେ ଆନନ୍ଦରେ ବିଭୋର ହେଇଯାଉଛନ୍ତି। ତାପରେ କ'ଣ ହେଲା ସୁନ୍ଦର କଥା। କିଛି ବାଟ ଗଲା ପରେ ଅପେକ୍ଷା କରି ରହିଛନ୍ତି ସେଇ ମଥୁରା ନଗରରେ ଘର କରିଥିବା ଜଣେ ମାଳି, ଯିଏକି ପ୍ରତିଦିନର କାମ ହେଲା ପ୍ରଭୁଙ୍କ ପାଖରେ ପ୍ରଥମେ ନେଇ ଫୁଲ ସମର୍ପଣ କରିବେ, ପୁଷ୍ପହାର କରି କଂସ ରାଜାଙ୍କୁ ଦେବା, ଏ ତାଙ୍କର ନୀତିଦିନିଆ କଥା। ତେଣୁ ଅପେକ୍ଷା କରିଛନ୍ତି। କୃଷ୍ଣଙ୍କର କଥାକୁ ଯେବେଠାରୁ ଶୁଣିଲେଣି ଯେ ଗୋପପୁରରେ ସ୍ୱୟଂ ପ୍ରଭୁ ଜନ୍ମ ନେଇଛନ୍ତି, ତେଣୁ ସେଇଦିନଠାରୁ ମାଳି ଆଜି ଭାବୁଛି କେମିତି ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ସତରେ କ'ଣ ଏ ଚର୍ମ ନୟନରେ ମୁଁ ଦେଖିପାରିବି ମୋ ପ୍ରଭୁଙ୍କୁ? ଅଚଳା ଭକ୍ତି ଆଜି ମାଳାକାରଙ୍କର। ତେଣୁ ମାଳାକାର କ'ଣ କରୁଛନ୍ତି ନା, ସୁନ୍ଦର ଭାବରେ ଏକ ସ୍ୱର୍ଣ୍ଣ ଥାଳିରେ ହରିଦ୍ରା ଚନ୍ଦନ ମିଶ୍ରିତ ଜଳକୁ ରଖିଛନ୍ତି। ପ୍ରଭୁଙ୍କର ପାଦ ଧୌତ କରିଦେବେ, ପାଦକୁ ଧୌତ କରିଦେବେ, ଆଉ ସେଇ ପାଦର ଉଦକକୁ ଆଜି ସେ ପାନ କରିବେ। ତେଣୁ ଏଇଭଳି ଆଶା ନେଇ ଅପେକ୍ଷା କରି ରହିଛନ୍ତି ମାଳି। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା। ସୁଧର୍ମା ନାମରେ ପୁଣି ଏକ ମାଳାକାର, ମଥୁରା ଦାଣ୍ଡରେ ସେଇ କରିଅଛି ଘର।
ମଥୁରା ଦାଣ୍ଡରେ ସେହି କରିଅଛି ଘର, ମଥୁରା ଦାଣ୍ଡରେ ସେହି କରିଅଛି ଘର।
ମନରେ ଚିନ୍ତା କରିଣ ମୁଖେ ବୋଲେ ହରି, ନାନା ପୁଷ୍ପମାନ ନେଇ ଅଛି ସଜ କରି।
ନାନା ପୁଷ୍ପମାନ ନେଇ ଅଛି ସଜ କରି, ନାନା ପୁଷ୍ପମାନ ନେଇ ଅଛି ସଜ କରି।
ପ୍ରଭୁଙ୍କୁ ଧ୍ୟାନ କରୁଛି, ହେ ପ୍ରଭୁ, ଆପଣ ଏ ଅଧମ ପ୍ରତି ଦୟା କରନ୍ତୁ ପ୍ରଭୁ, ଏ ପାପୀ ପ୍ରତି ଦୟା କରନ୍ତୁ। ଜାଣିନାହିଁ ଭକ୍ତି, ଜାଣିନାହିଁ ଭକ୍ତି ପ୍ରଭୁ, କେମିତି ବା ଡାକିବି ତମକୁ? ଯଦି ମୋ ଉପରେ ସୁଦୟା ଥାଏ ତାହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଦର୍ଶନ କରିବି ପ୍ରଭୁ। ତେଣୁ ମନେ ମନେ ଚିନ୍ତା କରି ପ୍ରଭୁଙ୍କ ପାଖରେ ଲୟ ରଖି କର ଯୋଡ଼ି ଆଜି ମାଳାକାର ବସିଛନ୍ତି ତାଙ୍କ ଦୁଆରେ। କେତେବେଳେ ପ୍ରଭୁ ଆସିବେ ଆଉ ତାଙ୍କର ପାଦକୁ ଧୌତ କରି ସେଇ ପାଦର ଉଦକକୁ ପାନ କରିବୁ। ଏହି ସମୟରେ ଦାଣ୍ଡରୁ ଶୁଭିଲା ହରି ହରି ଶବ୍ଦ। ଯେତେବେଳେ ଶୁଭୁଛି, ଆଜି ଗଗନ ପବନ ପ୍ରକମ୍ପିତ ହେଇଯାଉଛି, ଭେରି ତୁରି କାହାଳି ମର୍ଦଳ ବାଜି ଉଠୁଛି। ମଥୁରାର ନରନାରୀମାନେ ଆଜି ସମସ୍ତେ ଏକଜୁଟ ହେଇ ଆସି ଧାଇଁ ଯାଇଛନ୍ତି ତାଙ୍କ ପାଖକୁ, ଧାଇଁ ଆସୁଛନ୍ତି। ସେଇ ମଥୁରା ଦାଣ୍ଡରେ ଗୋପ ବାଳକମାନେ ନାଚୁଛନ୍ତି। ଏ ସୁନ୍ଦର ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି ମାଳାକାର। ତାପରେ କ'ଣ ହେଲା? ଏମନ୍ତ ସମୟେ ତହୁଁ ପ୍ରଭୁ ଗୋପୀନାଥ ହରି ହରି ଶବଦରେ ହେଲେ ଆନନ୍ଦିତ।
ହରି ହରି ଶବଦରେ ହେଲେ ଆନନ୍ଦିତ। ହରି ହରି ଶବଦରେ ହେଲେ ଆନନ୍ଦିତ।
ତା ଶୁଣି କରି ମାଳି ହୋଇଲା ହରସ, ବୋଇଲା ନିଶ୍ଚୟ ଆଜି ଭେଟିବି ଗୋପୀଶ।
ବୋଇଲା ନିଶ୍ଚୟ ଆଜି ଭେଟିବି ଗୋପୀଶ। ବୋଇଲା ନିଶ୍ଚୟ ଆଜି ଭେଟିବି ଗୋପୀଶ।
ଜନମ ସଫଳ ଆଜି ହୋଇବ ମୋହର, ନୟନରେ ଦେଖିବି ମୁଁ ପ୍ରଭୁ ଚକ୍ରଧର।
ନୟନରେ ଦେଖିବି ମୁଁ ପ୍ରଭୁ ଚକ୍ରଧର। ନୟନରେ ଦେଖିବି ମୁଁ ପ୍ରଭୁ ଚକ୍ରଧର।
ଅପେକ୍ଷା କରି ରହିଛନ୍ତି। ଯେତେ ଯେତେ ନିକଟତର ହେଇ ଆସୁଛନ୍ତି ପ୍ରଭୁ, ସେତେ ସେତେ ତାଙ୍କର ହୃଦସ୍ପନ୍ଦନ ବଢ଼ିଯାଉଛି, ସେତେ ସେତେ ଭାବ ତାଙ୍କର ବଢ଼ିଯାଉଛି। ସତରେ କ'ଣ ପାପୀ ନେତ୍ର ମୋ ପ୍ରଭୁଙ୍କୁ ଦେଖିପାରିବ? ଏମିତି ଭାବନାରେ ରତନ ଝରିରେ ନୀରକୁ ଭରି ଆଜି ଅପେକ୍ଷା କରି ରହିଛନ୍ତି। ନାନା ପ୍ରକାରର ପୁଷ୍ପମାଳକୁ ସଜ କରି ରଖିଛନ୍ତି ଏବଂ ଚୁନା ଚୁନା ଫୁଲକୁ ରଖିଛନ୍ତି ପ୍ରଭୁଙ୍କ ପାଦରେ ଥୋଇବା ପାଇଁ। ଆହା, କେଡ଼େ ଭାବର ସହ, କେଡ଼େ ଭାବର ସହ ଆଜି ମାଳାକାର ଅପେକ୍ଷା କରିଛନ୍ତି। ମାଳାକାରଙ୍କର ପତ୍ନୀ ମଧ୍ୟ ଅପେକ୍ଷା କରିଛନ୍ତି, କେତେବେଳେ ପ୍ରଭୁ ଆସିବେ। ସତରେ କ'ଣ ପ୍ରଭୁ ମୋତେ ଦେଖିଲେ ମୋ ପାଖକୁ ଆସିବେ? ମୁଁ ସତରେ କ'ଣ ତାଙ୍କର ପାଦକୁ ଧୌତ କରିପାରିବି? ଏମିତି ମନ ଭିତରେ ଭାବୁଛନ୍ତି ଆଜି ମାଳାକାର। ରତନ ଝରିରେ ସେଇ ଗଙ୍ଗା ନୀର ଭରି ରଖିଲା ଗନ୍ଧ ଜୁଆଦ ତହିଁ ଯୋଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ବେଳେ ଆସି ମିଳି ଲେକ ଦେବ ହରି, ଦେଖିଣ ସୁଧର୍ମା ତାଙ୍କୁ ପ୍ରଣିପାତ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ସମୟରେ ପ୍ରଭୁ ସୁଧର୍ମା ମାଳାକାରର ପାଖରେ ଉପସ୍ଥିତ ହେଇଯାଇଛନ୍ତି। ଆଜି ଧାଇଁ ଧାଇଁ ଯାଉଛି ମାଳାକାର, ଯାଇ ପ୍ରଭୁଙ୍କ ପାଦ ତଳେ ଶୋଇ ପଡ଼ୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି ଆଜି ମାଳାକାର। ସୁଧର୍ମା ମାଳାକାର ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି ନା, ଆଖିରୁ ତାଙ୍କର ଧାର ଧାର ଲୁହ ବହିଯାଉଛି। ଆହା, ସତେ ସତେ ଏତେ ବଡ଼ ଭାଗ୍ୟ ମୋର, ଆଜି ଏ ପାପୀ ନେତ୍ର ସ୍ୱୟଂ ପରମବ୍ରହ୍ମକୁ ଦର୍ଶନ କରୁଛି। ପାଦ ତଳୁ ଉଠେଇ ଦେଲେ ପ୍ରଭୁ। ଆଜି ମାଳାକାର ଦୁଇ କରକୁ ଯୋଡ଼ି ଅନୁନୟ ବିନୟ ହୋଇ ପ୍ରଭୁଙ୍କ ପାଖରେ ଗୁହାରି କରୁଛି, ହେ ପ୍ରଭୁ, ଯଦି ଏ ଅଧମ ପ୍ରତି ଟିକେ ଦୟାକରି ମୋ ଗୃହକୁ ଆସନ୍ତେ, ତାହେଲେ ମୁଁ ଧନ୍ୟ ହେଇଯାନ୍ତି ପ୍ରଭୁ, ମୋ ଘରଟା ପବିତ୍ର ହେଇଯାନ୍ତା। ମୋ ଗୃହକୁ ଟିକେ ଆସିବା ପାଇଁ ଦୟା କରନ୍ତୁ। ଯେତେବେଳେ ନିମନ୍ତ୍ରଣ କରୁଛନ୍ତି ନିଜ ଗୃହକୁ ଆସିବା ପାଇଁ, ପ୍ରଭୁ କ'ଣ ଚିନ୍ତା କଲେ? ପ୍ରଭୁ କ'ଣ କହୁଛନ୍ତି ମାଳାକାରକୁ? ମାଳାକାର ବୋଲେ ପ୍ରଭୁ ଜଣାଉଛି ମୁଇଁ, ଅବହିତ ହୋଇ ତୁମ୍ଭେ ଶୁଣିମା ଗୋସାଇଁ।
ଅବହିତ ହୋଇ ତୁମ୍ଭେ ଶୁଣିମା ଗୋସାଇଁ। ଅବହିତ ହୋଇ ତୁମ୍ଭେ ଶୁଣିମା ଗୋସାଇଁ।
ମୋହର ମନ୍ଦିରେ ବିଜେ କରନ୍ତୁ ଶ୍ରୀ ହରି, ନାନାବିଧ ଫୁଲ ହାର ଦେବୀ ବାଛି କରି।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ଅଶ୍ରୁପୂରିତ ନୟନ ଦୁଇ କରକୁ ଯୋଡ଼ି ଦେଇଛନ୍ତି ମାଳାକାର ସୁଧର୍ମା। ପ୍ରଭୁଙ୍କୁ ଡାକୁଛନ୍ତି, ଏ ପ୍ରଭୁ, ଥରେ ଆସନ୍ତୁ ମୋ ଗୃହକୁ, ଥରେ ମୋ ଗୃହକୁ ଆସନ୍ତୁ ପ୍ରଭୁ। ଏ ଜୀବନଟା ମୋର ଧନ୍ୟ ହେଇଯିବ, ଘରଟା ମୋର ପବିତ୍ର ହେଇଯିବ। ବହୁ ଦିନରୁ ଅପେକ୍ଷା କରିଥିଲି ଆପଣଙ୍କର ଟିକେ ଦର୍ଶନ କରିବା ପାଇଁ। ଆଜି ଯେମିତି ମୋତେ ଲାଗୁଛି ମୋ ପ୍ରଭୁ, ମୋ ପ୍ରଭୁ ମୋ ପାଖକୁ ଆସିଛନ୍ତି। ମୋ ଦୁଃଖକୁ ସହ୍ୟ ନ କରିପାରି ପ୍ରଭୁ ମୋ ପାଖକୁ ଆସିଛନ୍ତି। ପ୍ରଭୁ, ଆପଣ କେବଳ ଦୟା କରନ୍ତୁ, ମୋ ଗୃହରେ ପଦାର୍ପଣ କଲେ ମୋ ଗୃହଟା ସ୍ୱର୍ଗପୁର ହେଇଯିବ। ଯେତେବେଳେ ଅନୁନୟ ବିନୟ ହେଇ ମାଳାକାର ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। ମାଳାକାର ସୁଧର୍ମାଙ୍କର ଭକ୍ତିଭାବକୁ ଦେଖି ପ୍ରଭୁ ତାଙ୍କ ଗୃହକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଦେଲେ। ଏଥର ଆନନ୍ଦର ସୀମା ରହିଲାନି ମାଳାକାରଙ୍କର। ମାଳାକାର ସୁଧର୍ମା ଆନନ୍ଦରେ ଗଦଗଦ ହେଇ ପ୍ରଭୁଙ୍କୁ ପାଛୋଟି ନେଇଯାଉଛନ୍ତି। ସ୍ୱଚ୍ଛ ନିର୍ମଳ ଆସନଟିଏ ପକାଇଦେଲେ, ପ୍ରଭୁଙ୍କୁ ନିଜ ପିଣ୍ଡାରେ ବସେଇ ଦେଲେ। ଆଉ ପିଣ୍ଡାରେ ବସେଇ ପ୍ରଭୁଙ୍କ ପାଖରୁ ନିର୍ଦ୍ଦେଶ ଆଣୁଛନ୍ତି, ହେ ପ୍ରଭୁ, ଯଦି ଆପଣ ଆଜ୍ଞା ଦିଅନ୍ତି ତାହେଲେ ମୁଁ ଆପଣଙ୍କର ପାଦ ଦୁଇଟିକୁ ଗଙ୍ଗା ନୀରରେ ଟିକେ ଧୋଇ ଦିଅନ୍ତି। ପ୍ରଭୁଙ୍କ ପାଖରୁ ଆଦେଶ ମାଗୁଛନ୍ତି ଆଜି ମାଳାକାର, ଯଦି ଆପଣଙ୍କର ଆଦେଶ ହେବ ତାହେଲେ ମୁଁ ଆପଣଙ୍କର ପାଦ ଦୁଇଟିକି ଧୋଇ ଦିଅନ୍ତି। ପ୍ରଭୁ କ'ଣ କହୁଛନ୍ତି ମାଳାକାରକୁ? ସୁନ୍ଦର କଥା ଆଜ୍ଞା। ଏଇ ପାଦର ଉଦକକୁ ପାଇବା ପାଇଁ କେତେ ମୁନି ତପସ୍ୟା କରିଛନ୍ତି, କେତେ ଋଷି ତପସ୍ୟା କରିଛନ୍ତି, କେତେ ଯୁଗ ଯୁଗ ତପସ୍ୟା କରିଛନ୍ତି ପାଦର ଉଦକ ଟିକେ ପାଇବା ପାଇଁ। ଖାଲି ସେତିକି ନୁହେଁ, ଏଇ ପାଦର ଉଦକକୁ ପାଇବା ପାଇଁ ଆଜି 33 କୋଟି ଦେବତାମାନେ ବି ମଧ୍ୟ ଅପେକ୍ଷା କରିଥିଲେ। ପ୍ରଭୁଙ୍କର ସେଇ ପାଦର ଉଦକ ଟିକେ ପାଇବାକୁ ହେଲେ ଜନ୍ମ ଜନ୍ମର ତପସ୍ୟା କରିବା ପାଇଁ ପଡ଼ିବ। ଯେମିତି ତ୍ରେତୟା ଯୁଗରେ କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୌତ କରିଥିଲା, ତା ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର ତପସ୍ୟା ଫଳରେ ପ୍ରଭୁଙ୍କର ପାଦକୁ ଧୌତ କରିଥିଲା, ଆଉ ସେଇ ପାଦର ଉଦକକୁ ଗର୍ଭକୁ କ୍ଷେପଣ କରିଥିଲା। ସେମିତି ଆଜି ମାଳାକାର ମଧ୍ୟ ସେଇଭଳି ତପସ୍ୟା କରିଛନ୍ତି, ଯାହାକି ଆଜି ପ୍ରଭୁଙ୍କର ପାଦକୁ ଧୌତ କରିବେ। ଯେଉଁଠି ବ୍ରହ୍ମାଦି ଦେବଗଣମାନେ ସେଇ ପାଦର ଉଦକକୁ ଟିକେ ପାଇପାରି ନାହାନ୍ତି, ତାକୁ ଆଜି ମାଳାକାର ଆଜି ପାଇବାକୁ ଯାଉଛନ୍ତି। ତେଣୁ ପ୍ରଭୁଙ୍କୁ ଅନୁନୟ ବିନୟ କରି ପ୍ରଭୁଙ୍କର ପାଦକୁ ଆଣି ସେଇ ସୁବର୍ଣ୍ଣ ଥାଳିରେ ରଖିଦେଲେ। ତାପରେ କ'ଣ ହେଲା? ମାଳାକାର ବୋଇଲାକ ଆଗେ ଉଭା ହୋଇ, ଆଜ୍ଞା କଲେ ପାଦ ପଦ୍ମ ପଖାଳିବି ମୁଇଁ।
ଆଜ୍ଞା କଲେ ପାଦ ପଦ୍ମ ପଖାଳିବି ମୁହିଁ। ଆଜ୍ଞା କଲେ ପାଦ ପଦ୍ମ ପଖାଳିବି ମୁହିଁ।
ପାଦ ପଦ୍ମ ଗୋଟିକ ଯେ ବଢ଼ାଇଲେ ହରି, ମାଲୁଣୀ ରତନ କୁମ୍ଭ ଠାଳେ ବେଗ କରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହା, କି ବିଚିତ୍ର ଦୃଶ୍ୟ! ଆଜି ମାଳି ପ୍ରଭୁଙ୍କୁ ଅନୁନୟ ବିନୟ କରି ପାଦକୁ ନେଇ ଥୋଇ ଦେଇଛି। ସେଇ ରତ୍ନ ଥାଳିରେ ଗଙ୍ଗା ନୀରକୁ ଭରି ଦେଇଛନ୍ତି। ରତନ କୁମ୍ଭରୁ ଗଙ୍ଗା ନୀର ଭରି ଆଜି ମାଲୁଣୀ ପ୍ରଭୁଙ୍କର ପାଦରେ ଢାଳି ଦେଉଛନ୍ତି। ଆଉ ମାଳାକାର ସୁଧର୍ମା ପ୍ରଭୁଙ୍କ ପାଦକୁ ନିଜ କରରେ ଧୋଇ ଦେଉଛନ୍ତି, ନିଜ କରରେ ଧୋଇ ଦେଉଛନ୍ତି ପ୍ରଭୁଙ୍କର ପାଦକୁ। ଆହା, ଏଡ଼େ ଭାଗ୍ୟ ସତେ କାହାର ହବ ଯେ ପ୍ରଭୁଙ୍କର ପାଦକୁ ଧୌତ କରୁଛି, ତାର କେତେ ଜନ୍ମର ତପସ୍ୟା ବା ନଥିବ। ତେଣୁ ଆଜି ମାଳାକାର ଧନ୍ୟ ହେଇଯାଇଛି, ମାଲୁଡ଼ି ମଧ୍ୟ ଧନ୍ୟ ହେଇଯାଇଛି। ରତନ କୁମ୍ଭରେ ନୀରକୁ ଢାଳି ଦେଉଛନ୍ତି, ଗଙ୍ଗା ନୀରକୁ ଢାଳି ଦେଉଛନ୍ତି। ତାପରେ କ'ଣ ହେଲା? ଦିଓଟି ପଦ୍ମ ପାଦକୁ ଯତ୍ନ କରି ଧୋଇ, ପାଦର ଉଦକ ସବୁ ଗର୍ଭକୁ କ୍ଷେପଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଳି ଫୁଲ ଚାଙ୍ଗୁଡ଼ାକୁ ଆଣି ସଜ କରି, ଫୁଲ ମଣ୍ଡାଇ ପ୍ରଭୁଙ୍କ ହସ୍ତେ ଦେଲା ତୋଳି।
ଫୁଲ ମଣ୍ଡାଇ ପ୍ରଭୁଙ୍କ ହସ୍ତେ ଦେଲା ତୋଳି, ଫୁଲ ମଣ୍ଡାଇ ପ୍ରଭୁଙ୍କ ହସ୍ତେ ଦେଲା ତୋଳି।
ମାଲୁଣୀ ଚାଙ୍ଗୁଡ଼ାର ଫୁଲକୁ ସଜ କରି ରଖିଥିବା ସୁନ୍ଦର ସୁନ୍ଦର ପଞ୍ଚବର୍ଣ୍ଣର ଫୁଲକୁ ଆଣି ମାଳାକାର ସୁଧର୍ମାଙ୍କ ପାଖରେ ଦେଇଦେଲେ। ଆଉ ସୁଧର୍ମା ମାଳି ସେଇ ଫୁଲକୁ ନେଇ ଭାବର ସହ ଭକ୍ତିର ସହ ସେଇ ପଞ୍ଚବର୍ଣ୍ଣର ପୁଷ୍ପର ମାଳକୁ ପ୍ରଭୁଙ୍କ ଗଳାରେ ଲମ୍ବେଇ ଦେଉଛନ୍ତି। କେଡ଼େ ସୁନ୍ଦର ଭକ୍ତି ଭାବରେ ଆଜି ଲମ୍ବେଇ ଦେଉଛନ୍ତି ଗଳାରେ। ସତରେ ଏଡ଼େ ବଡ଼ କାହାର ଭାଗ୍ୟ ହେବ? ଅତି ଆନନ୍ଦର ସହିତ ପଞ୍ଚବର୍ଣ୍ଣର ଫୁଲକୁ ନେଇ ପ୍ରଭୁଙ୍କ ଗଳାରେ ଲମ୍ବେଇ ଦେଉଛନ୍ତି ମାଳାକାର। ଆଖିରୁ ଆନନ୍ଦ ଆଶ୍ରୁ ବହିଯାଉଛି ମାଳି ଆଉ ମାଲୁଣୀଙ୍କର। ଏ ଭକ୍ତିର ଭାବକୁ ଦେଖି ଆଜି ସମସ୍ତେ ଜୟ ଜୟକାର କରୁଛନ୍ତି। ପଞ୍ଚବର୍ଣ୍ଣ ପୁଷ୍ପମାନ କରିଣ ବାହାର, ଶିର ପରେ ଗଭା ସଜାଇଲା ଧାତିକାର।
ଶିର ପରେ ଗଭା ସଜାଇଲା ଧାତିକାର, ଶିର ପରେ ଗଭା ସଜାଇଲା ଧାତିକାର।
ସୁନ୍ଦର ଫୁଲର ଧଣ୍ଡା ବାହାର ସେ କଲା, ଶ୍ରୀକୃଷ୍ଣ କଣ୍ଠରେ ତା ନେଇ ଲମ୍ବାଇଲା।
ଶ୍ରୀକୃଷ୍ଣ କଣ୍ଠରେ ତାହା ନେଇ ଲମ୍ବାଇଲା, ଶ୍ରୀକୃଷ୍ଣ କଣ୍ଠରେ ତାହା ନେଇ ଲମ୍ବାଇଲା।
ସୁନ୍ଦର ଫୁଲର ଧଣ୍ଡା ବାହାର କରି ପ୍ରଭୁଙ୍କ ମସ୍ତକରେ ଲଗେଇଦେଲା। ଆଉ କ'ଣ, ପଞ୍ଚବର୍ଣ୍ଣର ପୁଷ୍ପକୁ ଭଲ ଭାବରେ ସବୁଠି ପ୍ରଭୁଙ୍କ ଶରୀରରେ ମଣ୍ଡି ଦେଲା। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ମାଳାକାର, ମୋତେ ଯେଉଁଭଳି ଭାବରେ ସଜେଇ ଦେଲ ସେଇଭଳି ଭାବରେ ମୋ ବଡ଼ ଭାଇକି ମଧ୍ୟ ସଜେଇ ଦିଅ, ବଡ଼ ଭାଇ ବଳରାମକୁ ମଧ୍ୟ ସଜେଇ ଦିଅ। ତେଣୁ ଆଜି ମାଳାକାର ଆଜି ବଳରାମକୁ ସଜେଇ ଦେଉଛନ୍ତି। କି ପ୍ରକାରରେ ବଳଦେବଙ୍କୁ ସଜଉଛନ୍ତି, ବଳରାମକୁ ସଜଉଛନ୍ତି। ପଞ୍ଚବର୍ଣ୍ଣ କରିଣ ସେ ବାନ୍ଧି ଫୁଲମାଳ, ରାମ କଣ୍ଠେ ଲମ୍ବାଇଲା ଧଣ୍ଡା ପୁଷ୍ପହାର।
ରାମ କଣ୍ଠେ ଲମ୍ବାଇଲା ଧଣ୍ଡା ପୁଷ୍ପହାର, ରାମ କଣ୍ଠେ ଲମ୍ବାଇଲା ଧଣ୍ଡା ପୁଷ୍ପହାର।
ନାନାବିଧ କୁସୁମରେ ପିନ୍ଧାଇଲା ବାଛି, ଜଗତ ଜନମାନକୁ ରୂପ ମହୁଅଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇ ପଞ୍ଚବର୍ଣ୍ଣ ଫୁଲମାଳରେ ସଜ୍ଜିତ ହୋଇସାରିବା ପରେ ବଡ଼ ଭାଇ ବଳରାମଙ୍କୁ ସଜ୍ଜିତ କରିଦେଉଛନ୍ତି। ବଳରାମ କହୁଛନ୍ତି, ହେ ମାଳାକାର, ଆଜି ଯେତେ ଗୋପ ପୁଅମାନେ ଅଛନ୍ତି ସମସ୍ତଙ୍କୁ ଏଇ ପଞ୍ଚବର୍ଣ୍ଣ ଫୁଲରେ ସଜେଇ ଦିଅ। ଆହା, କେଡ଼େ ସୁନ୍ଦର ଏ ବାସ୍ନା, ଏ ପୁଷ୍ପର ବାସ୍ନା ଯେମିତି ମନ୍ତ୍ରମୁଗ୍ଧକର ବାସ୍ନା, ଏ ଶରୀର ମନ ପବିତ୍ର ହେଇଯାଉଛି। ତେଣୁ ହେ ମାଳାକାର, ତମେ ଗୋପବାଳକମାନଙ୍କୁ ସମସ୍ତଙ୍କୁ ଏଇ ପୁଷ୍ପରେ ସଜେଇ ଦିଅ। ତେଣୁ ମାଳାକାର ସମସ୍ତଙ୍କୁ ସଜେଇ ଦେଉଛନ୍ତି, ଗୋପବାଳକମାନଙ୍କୁ ସଜେଇ ଦେଉଛନ୍ତି। ଯେତେବେଳେ ପଞ୍ଚବର୍ଣ୍ଣର ଫୁଲ ପ୍ରଭୁ ଶ୍ରୀକୃଷ୍ଣ ମଣ୍ଡନ ହେଇଛନ୍ତି, ପ୍ରଭୁ ବଳରାମ ମଣ୍ଡନ ହେଇଛନ୍ତି, ସମସ୍ତ ଗୋପବାଳକମାନେ ମଣ୍ଡନ ହେଇଛନ୍ତି। ଆହା, ଅପୂର୍ବ ଦୃଶ୍ୟ ଦେଖାଯାଉଛି, ଅପୂର୍ବ ସୁନ୍ଦର ଦେଖାଯାଉଛି। ଏ ଜଗତ ଜନକୁ ମୋହ କରିବା ପାଇଁ ପ୍ରଭୁ ଆଜି ମଥୁରା ନଗରରେ ଚାଲିଛନ୍ତି। ଏ ପୁଷ୍ପମାନ ଏତେ ସୁନ୍ଦର ଭାବରେ ଶୋଭିତ ହେଇଛି। ରଜକକୁ ମୁକ୍ତି କରି ତା ପାଖରୁ ବସନମାନ ଆଣି ନିଜେ ସଜେଇ ହେଇଥିଲେ। ରାଜାଙ୍କର ସେ ଯେଉଁ ମଣିବନ୍ଧ, ବେକରେ ହାର, ମାଳି ଏସବୁକୁ ସଜ୍ଜିତ ହେଇଥିଲେ। କେତେ ମନୋହର ଦୃଶ୍ୟ ଦେଖାଯାଉଥିଲା। ତାପରେ ଯେତେବେଳେ ଗନ୍ଧକାରୀକୁ ଦେଖିଲେ, କୁବୁଜି ଭଲ ଭାବରେ ସଜେଇ ଦେଇଛନ୍ତି ଆଜି କହ୍ନେଇକି। କହ୍ନେଇ ଅପୂର୍ବ ବେଶରେ ସଜ ହେଇଛନ୍ତି, ଆଜି କୁବୁଜି ସଜେଇ ଦେଇଛନ୍ତି। ଏସବୁ ଦେଖି ଯେତେବେଳେ ଗନ୍ତାୟିତକୁ ଦେଖିଛନ୍ତି, ଗନ୍ତାୟିତ ନିଜେ ଆସି ପ୍ରଭୁଙ୍କୁ ପୀତ ବସନ ପିନ୍ଧେଇ ପୀତ ବସନରେ ସଜେଇ ଦେଇଛନ୍ତି। ମାଳାକାର ଆଜି ପଞ୍ଚବର୍ଣ୍ଣ ଫୁଲରେ ଯେତେବେଳେ ମଣ୍ଡି ଦେଇଛନ୍ତି, ଯେମିତି ସ୍ୱୟଂ ନାରାୟଣ ଆଜି ଆବିର୍ଭାବ ହେଇଛନ୍ତି। ଆଉ ନାରାୟଣଙ୍କର ଭକ୍ତମାନେ ଆଜି ଯେମିତି ମନ୍ତ୍ରମୁଗ୍ଧ ହେଇ ତାଙ୍କ ପଛେ ପଛେ ଧାବନ କରୁଛନ୍ତି। ଆହା, ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ମାଳାକାର ମାଳି ଓ ମାଲୁଣୀ ଦୁଇ ଜଣ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ଆଜି ମାଳି ଓ ମାଲୁଣୀ ଦୁଇ ଜଣ ପାଦ ତଳେ ପଡ଼ିଛନ୍ତି। ପ୍ରଭୁ ତାଙ୍କୁ ଉଠେଇ କହୁଛନ୍ତି, ହେ ମାଳି, ତମ ଭାବରେ ତମ ଭକ୍ତିରେ ମୁଁ ଆଜି ପ୍ରୀତ ହେଇଛି। କି ବର ମାଗୁଛ ମାଗ, ଯାହା ମାଗିବ ତାହା ତମକୁ ଅବିଳମ୍ବେ ପ୍ରଦାନ କରିବୁ। ତେଣୁ ମାଳି କି ବର ମାଗୁଛନ୍ତି ଆଉ ପ୍ରଭୁ କି ବର ତାଙ୍କୁ ପ୍ରଦାନ କରୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ବାଣୀକି ବିରାମ ରଖିବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ, ରାଧେ